ନଭେମ୍ବର ଆରମ୍ଭରୁ ଶୀତର ସାମାନ୍ୟ ପ୍ରକୋପ ଦେଖାଦେଇଛି। ଭୋରୁ ସାମାନ୍ୟ ଥଣ୍ଡା ପଡ଼ିବା ବେଶ୍ ଭଲ ଲାଗୁଛି। ଦୀର୍ଘ ଦିନ ଗରମରେ ରହିବା ପରେ ସାମାନ୍ୟ ଥଣ୍ଡା ବେଶ୍ ଆନନ୍ଦ ଦେଇଛି। ଶୀତ ପଡ଼ିବାରୁ ଏବେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାସ୍ତାରେ ଏବେ ମୁହଁକୁ ମୁହଁ ଦିଶୁନାହିଁ। ଓଡ଼ିଶାର ଅନେକ ସ୍ଥାନରେ ଏବେ କୁହୁଡ଼ି ଦେଖିବାକୁ ମିଳୁଛି। ଧାନ ବିଲରେ ସକାଳୁ ସକାଳୁ ପଡ଼ିଥିବା କୁହୁଡ଼ି ଦେଖିବାକୁ ମିଳୁଛି। ବାତ୍ୟା ଦାନା ଯିବା ପରେ ଶୀତ ଅନୁଭୂତ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଭାବେ ଚଳିତ ବର୍ଷ ପ୍ରଥମ କୁହୁଡ଼ି ପଡ଼ିଛି। କୁହୁଡ଼ି ପଡ଼ିବା ପରେ ସତେ ଯେପରି ଧଳା ଚାଦର ଏହି ଧରାପୃଷ୍ଠକୁ ଝାଙ୍କି କରି ରଖିବା ଭଳି ଲାଗୁଛି। ଶୀତର ପ୍ରଥମ ଆଗମନ ଦେଖି କବିମାନେ ସେମାନଙ୍କ ଲେଖା ମଧ୍ୟ ଆରମ୍ଭ କରିଛନ୍ତି। ଶୀତକୁ ନେଇ ଅନେକ କାହାଣୀ ରହିଛି। ଏହା ଲୋକଙ୍କୁ ଶାନ୍ତି ଦେଇଥାଏ ବୋଲି କୁହାଯାଇଛି। ପ୍ରକୃତି ପ୍ରତି ଋତୁରେ ତାର ପରିବର୍ତ୍ତନ ଦେଖାଇଥାଏ। ବର୍ଷା ଦିନେ ପ୍ରବଳ ବର୍ଷା ହୋଇଥାଏ, ଆଉ ଗ୍ରୀଷ୍ମ ଦିନେ ପ୍ରବଳ ରୌଦ୍ରତାପ୍ୟ ହୋଇଥାଏ। ସେହିପରି ଶୀତଦିନେ ଥଣ୍ଡା ଅନୁଭୂତ ହେବା ସହିତ କୁହୁଡ଼ି ସମସ୍ତଙ୍କୁ ବେଶ ଆନନ୍ଦ ଦେଇଥାଏ। ଶୀତଦିନେ ସେଥିପାଇଁ ପ୍ରାୟ ସମସ୍ତେ ବାହାରକୁ ବୁଲିବା ପାଇଁ ଯାଇଥାନ୍ତି। ତେବେ ଚଳିତ ବର୍ଷ ଘନ କୁହୁଡ଼ି ଦେଖିବା ପରେ ଲୋକେ ଶୀତକୁ ସାମାନ୍ୟ ଅନୁଭବ କରିଛନ୍ତି। ଆଉ ଏ ଶୀତ ଜଲ୍ଦି ଆସିଲେ ଲୋକେ ସାମାନ୍ୟ ଆଶ୍ୱସ୍ତି ହେବେ ବୋଲି କହିଛନ୍ତି। ଶୀତର ଆରମ୍ଭ ହେବା ପରେ ସମସ୍ତ ଯାନିଯାତ୍ରା ପଡ଼ିଥାଏ। ସେଥିପାଇଁ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଶୀତର ଆଗମନକୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।